ଗୁରୁ, କାଲି ସକାଳେ ଯେଉଁ ଝିଅଟି ଆବେ ଯାବେ ତେରି ମେରି କହୁଥିଲା, ସେ ପୁଣି ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି ଲାଇନ୍ଟା କ୍ଲିୟର ଅଛି, ପାଟି ଫିଟ୍ ହେଇଯାଅ ମ ଆଲିଆ। ଅଟୋମେଟିକ୍ ତୁମେ ଯଦି ଭଲ ଆକ୍ଟିଂ କରିବ, ଲୋକ ତୁମକୁ ଭଲ ପାଇବେ, ତାହେଲେ ଅଟୋମେଟିକ୍ ତୁମେ ଫେମସ୍ ହେବ, କିଛି ଏଥିରେ ନାହିଁ। ଓଡ଼ିଆ ଦର୍ଶକ ଯାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ତାପରେ କିଛି କୁହନ୍ତୁ। ନ ଦେଖି ନ ଶୁଣି ଖରାପ ହେଇଛି, କପି ହେଇଛି କହିକି ବାହାରି ଆସିବାଟା ବହୁତ କଷ୍ଟ।
ନାମ ହିଁ ଯଥେଷ୍ଟ। ଦୀର୍ଘ ଦଶନ୍ଧି ଧରି ଓଡ଼ିଆ ସିନେମାର କମେଡ଼ିର ମଙ୍ଗ ଧରିଥିବା ବର୍ଷିଆନ ଅଭିନେତା ଆଜି ଆମ ଗହଣରେ ଅଛନ୍ତି। ଦୀର୍ଘ ଦଶନ୍ଧି ଧରି ସେ ଓଡ଼ିଆ ସିନେମାରେ ଏକ ନୂଆ ଟ୍ରେଣ୍ଡ ଏବଂ ଧାରା ସୃଷ୍ଟି କରିଛନ୍ତି କମେଡ଼ିର। ସାର୍ଙ୍କ ସହିତ ଆଜି ଆମେ କଥା ହେବା। ସାର୍, ସମାଜ ଲାଇଭକୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ଜଗନ୍ନାଥଙ୍କ କୃପାରୁ ଠିକ୍ଠାକ୍ ଅଛି।
ଏକ ମାନିଆ ଡାଇଲଗ୍ ଯାହା ଆପଣଙ୍କର ଏକ ସିନେମାରେ ଥିଲା, ଯେଉଁ କଥା କି ଆମେ କୁଣ୍ଡେଇକି ଆପଣ କହୁଥିଲେ ମୁଣ୍ଡକୁ, ସେ ଡାଇଲଗ୍ଟି ମାନିଆ ଡାଇଲଗ୍ରୁ ଆରମ୍ଭ କରି।
ଗୁରୁ, କାଲି ସକାଳେ ଯେଉଁ ଝିଅଟି ଆବେ ଯାବେ ତେରି ମେରି କହୁଥିଲା, ସେ ପୁଣି ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି ଲାଇନ୍ଟା କ୍ଲିୟର ଅଛି, ପାଟି ଫିଟ୍ ହେଇଯାଅ ମ ଆଲିଆ। ଏମିତିଆ ଡାଇଲଗ୍ଟା ଥିଲା ସେଥିରେ। ନିଜେ ବି ମୁଁ ଜାଣିନି ଏଇ ଡାଇଲଗ୍ଟା କାହିଁକି ଫେମସ୍ ହେଲା, ମୁଁ ବି ଜାଣିନି। ଏବେ ବି ଯେଉଁଠି ପ୍ରୋଗ୍ରାମ୍ ଯାଏ, ଯାହା କରେ, ଲୋକ ସେଇ ମୁଣ୍ଡରେ ହାତ ମାରି ଲିଅ ବୋଲି କୁହନ୍ତି। ବେଳେବେଳେ ଛୋଟ ଛୋଟ ପିଲା ଯେତେବେଳେ କୁହନ୍ତି, ମୁଁ ଭାବିକି ଆଶ୍ଚର୍ଯ୍ୟ ହେଇଯାଏ। ମୁଁ ଯେତେବେଳେ ଏଇ ଡାଇଲଗ୍ଟି କହିଥିଲି କି ଏଇ ସିନେମାରେ କରିଥିଲି, ସେତେବେଳେ ତ ସେମାନେ ଜନ୍ମ ହେଇନଥିଲେ, ମନ କେମିତି ରଖିଲେ? ମୁଁ ପଚାରେ, ସେ କୁହନ୍ତି ଟିଭିରେ ଦେଖିକି ଆମେ ମନେ ରଖିଛୁ।
ସାଥୀ ସାତ ଜନ୍ମ ସାତ ଜନ୍ମର ଯେଉଁ ଚରିତ୍ର ଆପଣଙ୍କୁ ମିଳିଛି, ଏ ଚରିତ୍ର ନାଁ ଓ ଭୂମିକା ଆପଣ କେଉଁ ହିସାବରେ ପୋଟ୍ରେ କରୁଛନ୍ତି ଏବଂ ନିର୍ଦ୍ଦେଶକ କେଉଁ ହିସାବରେ ଆପଣଙ୍କୁ କହୁଛନ୍ତି ଯେ ଏଇ ଚରିତ୍ରଟାକୁ ଏଇ ହିସାବରେ ନେବାର ଅଛି?
ଏଇ ସାଥୀ ସାତ ଜନ୍ମର ଜି ସାର୍ଥକର ଯେଉଁ ସିରିଏଲଟି, ମେଗା ଧାରାବାହିକ, ମୁଁ ଏଥର ଗୋଟାଏ ଝିଅର ବାପ କ୍ୟାରେକ୍ଟର କରୁଛି, ପଜିଟିଭ୍ କ୍ୟାରେକ୍ଟର। ଜୀବନ ଯାକ କମେଡ଼ି କରିଥିଲି, ମୁଣ୍ଡରେ ହାତ ମାରି ଲିଅ ବୋଲି କହି ଫେମସ୍ ହେଇଥିଲି, ମୁଁ ନିଜେ ବି ଜାଣିନି। ତେଣୁ ପ୍ରଥମେ ଦୁର୍ଗା ବୋଲି ଗୋଟେ ସିରିଏଲ୍ ହେଲା ଏବଂ ଭଗବାନଙ୍କ ଦୟାରୁ ସେଥିରେ ମୋତେ ଗୋଟେ ଏମିତିଆ ବାପ ଚରିତ୍ରରେ ମୋତେ ସିଲେକ୍ଟ କଲେ ଏବଂ ବାପରୁ ମୁଁ ଜେଜେ ହେଇଥିଲି। ସେ ଚରିତ୍ରଟି ଭଲ ହେଇଥିଲା, ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା। ତା ପରବର୍ତ୍ତୀ କାଳରେ ମୁଁ ଏଇ ଜି ସାର୍ଥକର ଗୋଟେ କଲି, ସେଇଟା ହେଉଛି କେମିତି କହିବି କହ, ଯେଉଁଟାକି ସିଦ୍ଧାନ୍ତ ମହାପାତ୍ର ମୋ ଜୋଇଁ ହେଇଛନ୍ତି, ମୁଁ ତାଙ୍କ ଶ୍ୱଶୁର ହେଇଛି। ତାର ଦୀର୍ଘ 3 ବର୍ଷ ପରେ ଏଇ ଚରିତ୍ରଟି ମିଳିଛି, ସାଥୀ ସାତ ଜନ୍ମର। ଏଥିରେ ମୋ ଝିଅର ବାପା ହେଇଛି, ମନୋରଞ୍ଜନ ବାବୁ, ମଧ୍ୟବିତ୍ତ ପରିବାର, ଗୋଟାଏ ରିଟାୟାର୍ଡ଼ ରେଲୱେ ଚାକିରି କରିଥିବା ଏବଂ ବହୁତ ପଜିଟିଭ୍ କ୍ୟାରେକ୍ଟର। 3 ଝିଅ, ଗୋଟେ ପୁଅ, ଗୋଟେ ବୋହୂର ନେଇ ସଂସାର। ଏଇ ସଂସାର ଭିତରେ କେତେ ଝଡ଼ ଆସୁଛି, ଝଞ୍ଜା ଆସୁଛି, ସବୁକୁ କେମିତି ସମ୍ମୁଖୀନ କରିବାକୁ ହୁଏ, ତ ସେଇ ହିସାବରେ ଚରିତ୍ରଟି।
ସାର୍, ଅଭିନୟ ଯାତ୍ରାର ଆରମ୍ଭ ଆଉ ପ୍ରଥମ ସଟ୍ର ଅନୁଭୂତି ସାର୍ କ'ଣ ମନେ ରହିଛି, ଟିକେ କହିବେ?
ପ୍ରଥମେ ତ ମୁଁ ମୋର ପ୍ରଥମ ଚଳଚ୍ଚିତ୍ର ହେଉଛି ବଗୁଲା ବୁଗୁଲି, ପ୍ରଶାନ୍ତ ଭାଇନାଙ୍କର, ପ୍ରଶାନ୍ତ ନନ୍ଦ। ତ ସେଇ ଯେଉଁ ଚଳଚ୍ଚିତ୍ରରେ ମୁଁ ଯେଉଁ ରୋଲ୍ଟି କରିଥିଲି, ସେଇଟାର ଝଡ଼ଝଞ୍ଜା ଥିଲା କ'ଣ କି, ପ୍ରଥମେ ଯେତେବେଳେ ମୋତେ ସିଲେକ୍ଟ କଲେ, ମୁଁ ଯେତେବେଳେ ଯାଇଥିଲି କରିବାକୁ, ମୁଁ ସେତେବେଳେ ପ୍ରଥମେ କହିଥିଲି ଯେ ଗୋଟାଏ ସିନ୍ ବି ଥାଉ, ଯଦି କମେଡ଼ି ଥିବ ମୁଁ କରିବି, ନହେଲେ କରିବି ନାହିଁ। ତ ଯେତେବେଳେ ପ୍ରଥମ ଦିନ ମୁଁ ଯାଇଥିଲି, ସେତେବେଳେ ଫେରିକି ଆସିଥିଲି, ପାଗ ଖରାପ ଥିଲା। ପୁଣି ଦ୍ୱିତୀୟ ଦିନ ଯାଇଥିଲି, ସେଦିନ ବି ଫେରିକି ଆସିଥିଲି। ତାପରେ ତୃତୀୟ ଦିନ ମୁଁ ଯାଇନଥିଲି, କାହିଁକିନା ମୋ ପାଖରେ ସେତିକି ପଇସା ନଥିଲା ଯେ ମୁଁ ବାଦାମବାଡ଼ିରୁ ବସ୍ରେ ଭୁବନେଶ୍ୱର ଯିବା ପାଇଁ, ତ ଯାଇନଥିଲି। ତଥାପି ମୋ ମନରେ ଗୋଟେ ଧକ୍କା ଲାଗିଲା, କାରଣ ଯେହେତୁ ଆର୍ଟିଷ୍ଟ ଜବାବ ଦେଇଦେଇଛୁ। ତା ପରଦିନ ମୁଁ ଗଲି। ତା ପରଦିନ ଗଲାବେଳକୁ ସମସ୍ତେ କହିଲେ, ହେ ଗୋଟେ ବଢ଼ିଆ ରୋଲ୍ ଥିଲା, ସରିଗଲା, କାଲି ସେଇଟା ତୁମେ କରିଥାନ୍ତ। ମୁଁ ଆଉ କିଛି କହିଲି ନାହିଁ। ତାପରେ ଆମର ଯିଏ ଥିଲେ ବୁଟୁ ଭାଇ, ଆସିଷ୍ଟାଣ୍ଟ ଡିରେକ୍ଟର, ସେ କହିଲେ ବ୍ୟସ୍ତ ହୁଅନି, ଆଉ ଗୋଟେ ଚରିତ୍ର ଅଛି, ତମେ ଆଉ ନିରଞ୍ଜନ ପତି ଯିଏକି ମୁନୁ ଭାଇ, ତମେ 2 ଜଣ ସାଙ୍ଗ ହେଇ କରିବ, 2ଟା କନେଷ୍ଟବଳ କ୍ୟାରେକ୍ଟର। ଆମେ ସେଇ ଚରିତ୍ରରେ 2 ଜଣ ଯାକ କରିଥିଲୁ। ପ୍ରଥମ ଦିନର ସଟ୍ ଆମେ ଜାଣିନୁ, କାରଣ ଏତେ ବଡ଼ ଡାଇରେକ୍ଟର ଯିଏକି ପ୍ରଶାନ୍ତ ନନ୍ଦ, କ୍ୟାମେରାମ୍ୟାନ୍ ସୁରଜ ସାହୁ, ତେଣୁ ତାଙ୍କ ସାମ୍ନାରେ କେମିତି କ'ଣ କଲୁ ସତରେ ଆମେ ଜାଣିନୁ। ଯେହେତୁ ଡ୍ରାମାର ଅନୁଭୂତି ଥିଲା, ହେଇଗଲା ଏବଂ ଆମେ ଦେଖିଲୁ ସେଠି ସମସ୍ତେ ଖୁସି ହେଲେ। ଏବଂ ତାପରେ ମୁଁ ଶୁଣିଲି ଯେ ସେଠି 2ଟା ସିନ୍ ଥିଲା, ଭାଇନା ତାକୁ 4ଟା ସିନ୍ କରିଦେଇଥିଲେ। ସେଇଠୁ ଆସ୍ତେ ଆସ୍ତେ ଜର୍ଣ୍ଣି ଆରମ୍ଭ ହେଇଥିଲା।
ସାର୍, ଅଭିନୟ ସହିତ ଆପଣ ନିର୍ଦ୍ଦେଶନାରେ ମଧ୍ୟ ପାରଙ୍ଗମ। ଏ ନିର୍ଦ୍ଦେଶନା ଦେବାର ଭାବନାଟା ଆପଣ କେବେଠାରୁ ଭାବିଲେ?
ନାଇଁ, ଏଇ ଯେଉଁ ନିର୍ଦ୍ଦେଶନା ମୁଁ ଏଇ ଯେଉଁ ଚଳଚ୍ଚିତ୍ର ଦେଇଥିଲି, ଆମ ନିଜ ସିନେମା, ମୋ ମାମୁଁ ହେଉଛି ତାର ପ୍ରଡ୍ୟୁସର, ତାର ସିନେମାର ନାଁ ହେଉଛି ସମୟ କହିବ କିଏ କାହାର। ଏଇଟା ବହୁତ ଦିନରୁ ମନ ଭିତରେ ଗୋଟେ ଥିଲା ଯେ ଗୋଟେ ଏଇ ସିନେମାଟାକୁ ମୁଁ ଡିରେକ୍ସନ୍ ଦେବି, କାରଣ ସେଇ ସିନେମାଟା ଗୋଟେ ନାଟକରୁ ଅନୁପ୍ରାଣିତ ହେଇଥିଲି। କାରଣ ଯେଉଁ ନାଟକ ମୋତେ 80 ମସିହାରେ ଫେମସ୍ କରେଇଥିଲା କମେଡ଼ିଆନ୍ ହିସାବରେ, ସେ ନାଟକର ନାଁ ବି ହେଉଛି ବାହାନା। ତେଣୁ ଇଏ ସେଇ ସବଜେକ୍ଟ ଉପରେ ଆମେ କରିଥିଲୁ ଏବଂ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ଦୃଷ୍ଟିରୁ ତା ପୂର୍ବରୁ ମୁଁ CD film 8-10ଟା କରିଥିଲି ଏବଂ ସବୁ ଏଷ୍ଟାବ୍ଲିଶ କମ୍ପାନୀମାନଙ୍କର, ଜି ସାର୍ଥକର, ଷ୍ଟାଲିୟନ, ସମ୍ରାଟ ସେତେବେଳେ ଯେଉଁ ଥିଲେ। ତ ଏଇ ସିନେମାଟା କରିବି ବୋଲି ବହୁତ ଇଚ୍ଛା ଥିଲା। ତାପରେ ମାମୁଁ ସହିତ ଯୋଗାଯୋଗ ଏମିତି ଆରମ୍ଭ ହେଇକି ହେଲା।
ସାର୍, ଆପଣଙ୍କ ସମୟର କମେଡ଼ିର ଧାରା ଆଉ ବର୍ତ୍ତମାନ କମେଡ଼ିର ଟ୍ରେଣ୍ଡ ଭିତରେ କ'ଣ ପାର୍ଥକ୍ୟ ରହିଛି?
ପାର୍ଥକ୍ୟ କିଛି ନାହିଁ। ସେତେବେଳେ ଯେଉଁମାନେ ଆକ୍ଟିଂ କରୁଥିଲେ ସମସ୍ତେ ହାର୍ଟଲି କରୁଥିଲେ, ସମସ୍ତ ମାନେ ଆକ୍ଟିଂ କରିବା ପାଇଁ ଚେଷ୍ଟା, ଆକ୍ଟିଂ କରିବା ପାଇଁ ଉଦ୍ୟମ ଏଇଟା କରୁଥିଲେ। ଫେମସ୍ ହେବା ପାଇଁ କେହି ଜଣେ ବି ଇଏ କରୁନଥିଲେ। କେମିତି ଆକ୍ଟିଂ ହେବ, ଅଟୋମେଟିକ୍ ତୁମେ ଯଦି ଭଲ ଆକ୍ଟିଂ କରିବ, ଲୋକ ତୁମକୁ ଭଲ ପାଇବେ, ତାହେଲେ ଅଟୋମେଟିକ୍ ତୁମେ ଫେମସ୍ ହେବ, କିଛି ଏଥିରେ ନାହିଁ। ଅବିକା ଆସୁଛନ୍ତି ଯେଉଁମାନେ ଯେ ଆମେ କେମିତି କରିବା, ଆମେ କେମିତି ରାତାରାତି ଫେମସ୍ ହେବା, ସେତିକି ହେଉଛି ଡିଫରେନ୍ସ, ଆଉ କିଛି ନାହିଁ।
ନୂତନ ପିଢ଼ିର କଳାକାର ଖୁବ୍ ଶୀଘ୍ର ମାନେ ଟିଭି ପରଦାରେ ମୁହଁ ଦେଖିବା ପାଇଁ ଆସୁଛନ୍ତି, କିନ୍ତୁ ପ୍ରସ୍ତୁତ ହେଇକି ଆସୁନାହାନ୍ତି।
ପ୍ରସ୍ତୁତ ହେବା ପାଇଁ ଜାଗା ବି ନାହିଁ, କାରଣ ଆମ ସମୟରେ ସେତେବେଳେ ଡ୍ରାମା ହେଉଥିଲା। ଏମାନେ ଯେଉଁମାନେ ବି ଆସୁଛନ୍ତି ଡାଇରେକ୍ଟ ଟିଭିକି ଆସୁଛନ୍ତି ଏବଂ ସିନେମା କରିବାର ମନୋବୃତ୍ତି ବି ଅଛି। ମୁଁ ସଦାବେଳେ କହେ ଯେ ସିନେମାଟା ହେଉଛି କଲେଜ, ଟିଭି ହେଉଛି ହାଇସ୍କୁଲ, ପଞ୍ଚମ ଷଷ୍ଠ ହେଉଛି ନାଟକ। ତୁମେ ଯଦି ନାଟକ ନ କରିଛ ତାହେଲେ ତୁମେ ଟିଭିକି ଆସିବା ବି କଷ୍ଟ ହେଇଯାଉଛି। ତ ଟିଭି କରିସାରିଲା ପରେ ତ ତୁମେ ସିନେମାରେ ଆକ୍ଟିଂ, ସିନେମା ଆକ୍ଟିଂ ହେଉଛି ଟୋଟାଲ ସେ ଅଭିନୟ ହେଉଛି ଟିଭି ଆଉ ସିନେମା ଭିତରେ ବହୁତ ଡିଫରେନ୍ସ ଅଛି। ସେ ଡିଫରେନ୍ସ ସେମାନେ କ'ଣ ଜାଣିନାହାନ୍ତି, ତେଣୁ ଭାବୁଛନ୍ତି। ଆଉ ତାପରେ ଯେଉଁ ସବୁ ଟ୍ରେନିଂ ସ୍କୁଲ ଖୋଲିଛି କି ଯାହା ଖୋଲିଛି, ସବୁ କ'ଣ ଛମାସିଆ ବର୍ଷିକିଆ ସବୁ ଖୋଲିଛି, ସେମାନେ ଭାବି ନେଉଛନ୍ତି ଯେ ଏଇଥର ଆମେ କଲେ ଆମେ ଶୀଘ୍ର ଆସିଯିବୁ ଆଉ ଶୀଘ୍ର ଫେମସ୍ ହେଇଯିବୁ। ତାପରେ ତ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଲୋକ, ବହୁତ ପିଲା ବି କରୁଛନ୍ତି, ତାକୁ ବି ଭାବିକି ଆଗକୁ ଆସୁଛନ୍ତି ଯେ ହଁ ଆମେ କରିପାରିବା।
କିଛି ଦିନ ପୂର୍ବରୁ ଓଡ଼ିଆ ସିନେମା 90 ବର୍ଷ ପୂର୍ତ୍ତି ଅବସର ପାଳନ କରିଛନ୍ତି, ଜନ୍ମଦିନ, କିନ୍ତୁ ସ୍ୱୀକୃତି ମିଳୁନି। ଯେଉଁଠୁ ସୀତା ବିବାହର ସେଇ ଦିନଟାକୁ ଏପ୍ରିଲ 28କୁ କେବେ ଏଇ ମାନ୍ୟତା ମିଳିବ? ଆମେ ସେଇ ସୀତା ବିବାହ ମାନେ ଦିବସଟାକୁ ସରକାରୀ ମାନ୍ୟତା ପାଇବ, ଯାହାଫଳରେ ଆମେ ଓଡ଼ିଆ ସିନେମା ଦିବସ ବା ଚଳଚ୍ଚିତ୍ର ଦିବସ ହିସାବରେ ପାଳନ କରିବୁ।
ସରକାରୀ ମାନ୍ୟତା ପାଇବା ପାଇଁ ତ ସମସ୍ତଙ୍କର ଚେଷ୍ଟା ଚାଲିଛି। ସମସ୍ତେ ଅନୁଭବ କରୁଛନ୍ତି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର କେମିତି ସରକାରୀ ମାନ୍ୟତା ପାଉ, କିନ୍ତୁ ସରକାରଙ୍କର ସେତିକି ଅନୁକମ୍ପା ଆମ ଓଡ଼ିଆ ସିନେମା ପ୍ରତି ନାହିଁ। କାହିଁକିନା ଆମ ଓଡ଼ିଆ ସିନେମାରୁ ସେମାନେ କିଛି ପାଆନ୍ତି ନାହିଁ। କାରଣ ଆମର ଓଡ଼ିଆ ସିନେମା ସେମିତି ବର୍ତ୍ତମାନ ମୁଁ କହିବି ସେମିତି ଭଲ ଚାଲୁନାହିଁ। ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବାକୁ ଯାଉନାହାନ୍ତି। ତେଣୁ ଯେତେବେଳେ ଓଡ଼ିଆ ଲୋକମାନେ ଆମ ଓଡ଼ିଆ ସିନେମା ଦେଖୁନାହାନ୍ତି, ତେଣୁ ସେମାନେ ବି କାହିଁକି ମାନେ ପ୍ରୋତ୍ସାହନ ଦେବେ? କିନ୍ତୁ ପ୍ରୋତ୍ସାହନ ଦେବା ଏଇଟା ତ ଗୋଟେ ସଂସ୍କୃତି ନା। ଯଦି ସିନେମା ମରିଯିବ ତାହେଲେ ସଂସ୍କୃତି ମରିଯିବ।
ଓଡ଼ିଆ ସିନେମାରେ କ'ଣ କମି ରହିଛି, ଯେଉଁ ହଲ୍ ସଂଖ୍ୟା କମି ରହିଛି, କ'ଣ ପରିବର୍ତ୍ତନ ହେଲେ ଆଗାମୀ 2 ବର୍ଷରେ ଭଲ ଓଡ଼ିଆ ସିନେମା ଚାଲିଛି? ଯେମିତି କହୁଛନ୍ତି ଯେ ନୂଆ ଟ୍ରେଣ୍ଡ ଆସିଛି ଓଡ଼ିଆ ସିନେମାରେ, ଏକା ସାଙ୍ଗେ 3ଟି ସିନେମା ରିଲିଜ୍ ହେଇଛି, ବଲିଉଡ଼କୁ ଟକ୍କର ଦେଉଛି।
ସତରେ ବଲିଉଡ଼କୁ ଟକ୍କର ଦେଉଛି ନା ନାହିଁ, ଯେଉଁମାନେ କହୁଛନ୍ତି ଥରେ ଯାଇକି ତ ହଲ୍ ଭିତରେ ଦେଖନ୍ତୁ ସେଇଟା କେତେ ସତ କେତେ ମିଛ। ଏମିତି ଆମେ ମିଛ କହି କହି ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ପଛକୁ ନେଇଯାଇଛୁ। ଯେତେବେଳେ ଏତେ କପି କଲେ ଏବଂ ସମସ୍ତେ ଇଣ୍ଟରଭ୍ୟୁ ଦେଲେ ଏଇଟା ଗୋଟେ ନୂଆ ଚଳଚ୍ଚିତ୍ର, ଏଇଟା ଗୋଟେ ନିଆରା ଚଳଚ୍ଚିତ୍ର, ଏଇସବୁ ମିଛ କହିକି ଲୋକ ଯେତେବେଳେ ଦେଖିଲେ କପି ପିକ୍ଚର ଆସ୍ତେ ଆସ୍ତେ ଦୂରେଇ ଗଲେ। ତାର ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ହଁ ଏଇ ଯେଉଁ 3ଟା ପିକ୍ଚର ରିଲିଜ୍ କରିଛି, ଅମକ କରିଛି, ସବୁ ଠିକ୍ ଅଛି। ସମସ୍ତେ ନିଜ ନିଜ ସିନେମା ଦେଖିବାକୁ ଭଲ ପାଆନ୍ତି, ନିଜ ନିଜ ସିନେମାକୁ ଭଲ କହନ୍ତି, କିନ୍ତୁ ଅଲଗା ସିନେମାକୁ ଟିକେ ଭଲ କୁହନ୍ତୁ। ମୋର ଖାଲି ଏତିକି ରିକ୍ୱେଷ୍ଟ ଯେ ଆମର ଓଡ଼ିଆ ଦର୍ଶକମାନଙ୍କୁ ଯେ ଓଡ଼ିଆ ଦର୍ଶକ ଯାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ତାପରେ କିଛି କୁହନ୍ତୁ। ନ ଦେଖି ନ ଶୁଣି ଖରାପ ହେଇଛି, କପି ହେଇଛି କହିକି ବାହାରି ଆସିବାଟା ବହୁତ କଷ୍ଟ।
କମେଡ଼ିର ତ ଧାରା ଚେଞ୍ଜ ହେଇଛି, କ'ଣ ପରିବର୍ତ୍ତନ ହେଇଛି? ଆଗରୁ କ'ଣ ଥିଲା ଏବଂ ସ୍ଥିତି ଆଗକୁ କ'ଣ ରହିବ କମେଡ଼ିର ପାଟର୍ନ?
କିଛି ନାହିଁ, ସ୍ଥିତି ସଦାବେଳେ ସମାନ ଅଛି, କିଛି ଇଏ ନାହିଁ। ସେତେବେଳେ ଧାରା ଅଲଗା ଥିଲା, ସେତେବେଳେ କମେଡ଼ି ଅଲଗା ଥିଲା, ବର୍ତ୍ତମାନ କମେଡ଼ି ଅଲଗା ଆସିଛି, ଆଗକୁ ବି ଆସିବ। ଏ ୟୁଟ୍ୟୁବର ମାନେ ଯେଉଁ କରୁଛନ୍ତି, ୟୁଟ୍ୟୁବରେ କମେଡ଼ି କରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଡ଼ି କରୁଛନ୍ତି। କିଛି ନାହିଁ, ସେମାନେ କେଉଁଠି ଥିଲେ? ଆମେ ତ ତାଙ୍କମାନଙ୍କୁ ଦେଖିବାକୁ ପାଇନଥିଲୁ। ଯାହା ହଉ, ସେମାନେ ତ ଗୋଟେ ପରେ ଗୋଟେ ଯେଉଁ ବାହାରୁଛନ୍ତି, ଭଲ ବି କରୁଛନ୍ତି। ତ ମେ ବି ସଦାବେଳେ ପରିବର୍ତ୍ତନଶୀଳ ପରିବର୍ତ୍ତନ, କାରଣ ଆମେ ତ କୋଳି ଖାଇ କୋଳି ମଞ୍ଜି ପୋତିନୁ ନା, ତେଣୁ ଆମେ ଖାଲି କରିବୁ। କାରଣ ଦିନେ ଜୟ ଭାଇ କରୁଥିଲେ, ଦିନେ ମୁଁ କଲି, ଦିନେ ହରି, ପପୁ, ପ୍ରଜ୍ଞା, ଏ ଗୋଟା ପରେ ଗୋଟେ ଆସୁଛନ୍ତି। ଇଟିଭିରେ, ଏ ଯେଉଁ ୟୁଟ୍ୟୁବରେ ତ କମେଡ଼ିଆନ୍ ଭର୍ତ୍ତି ହେଇଗଲେଣି। ଗୁଲୁଆ ହଉ, ଅନୁଗୁଳିଆ ବଣ୍ଟି ହଉ, ଏଇସବୁ ମାନେ ଆହୁରି କେତେ ଆସିକିନା ଭର୍ତ୍ତି ହେଇଗଲେଣି। ତେଣୁ କିଛି ନାହିଁ, ଏମିତି ଚାଲିବ।
ଚରିତ୍ର ଚୟନ ଏବେ ଚ୍ୟାନେଲ ହାତକୁ କାହିଁକି ଗଲା? ଆଗରୁ ନିର୍ଦ୍ଦେଶକଙ୍କ ହାତରେ ନ୍ୟସ୍ତ ଥିଲା।
ନାଇଁ, ସେଗୁଡ଼ା ଭୁଲ ଧାରଣା। ଏଠି ଚୟନ ଚ୍ୟାନେଲ ବି କରୁଛି, ଏଠି ଚୟନ ଡିରେକ୍ଟର ବି କରୁଛନ୍ତି। ମୋ ମତରେ ଡିରେକ୍ଟର ହେଉଛି ଅଲ୍ ଇନ୍ ଅଲ୍। ଯଦି ଡିରେକ୍ଟରର କାପାସିଟି ଥିବ, ଡିରେକ୍ଟରର ଯଦି ଦମ୍ ଥିବ, ତାହେଲେ ତା କାପାସିଟିରେ ଚାଲିବ ଚ୍ୟାନେଲ। ଚ୍ୟାନେଲ ପ୍ରୋଗ୍ରାମ ଦିଏ। ତେଣୁ ଯେମିତି କଣ୍ଟ୍ରାକ୍ଟର ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟ ଦେଇଦେଲା କଣ୍ଟ୍ରାକ୍ଟରକୁ, ତ କଣ୍ଟ୍ରାକ୍ଟରର ଦମ୍ ଥିବ ମାନେ ସେ ରାସ୍ତା ଭଲ କରିବା ପାଇଁ ଚେଷ୍ଟା କରିବ, ନହେଲେ ଯଦି ଠକିବ ସେ କେଉଁଠି ବି ରହିପାରିବନି। ତେଣୁ ଡାଇରେକ୍ଟର ଦମ୍ ଥିବା ଦରକାର। ଆଉ ଏଠି ତ ମାନେ ଏଇ ଯେଉଁ ସିରିଏଲ୍, ମୁଁ ତ ମନୋଜ ସିନ୍ହା ସାଙ୍ଗେ କାମ କରିନଥିଲି, ଫାର୍ଷ୍ଟ ଟାଇମ୍ କାମ କରୁଛି। ତ ସିଏ ଡ୍ରାମାରେ ମାହିର, ତାର ସିରିଏଲରେ ସିଏ ଯେତକ ବି ସିରିଏଲ୍ କରିଯାଇଛି ତ ବହୁତ ମାହିର। ଆଉ ଏଠି ତ ମାନେ କ'ଣ କି, ମୁଁ ତ ତାରି ନିର୍ଦ୍ଦେଶନାରେ ହିଁ ଚାଲିଛି, ମୁଁ ତ ଜାଣିନି କ'ଣ କରୁଛି କ'ଣ ନାହିଁ।
ଦର୍ଶକଙ୍କୁ ଶେଷ ମେସେଜ କ'ଣ?
ଦର୍ଶକଙ୍କୁ ଶେଷ ମେସେଜ ଏଇଆ ଯେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଓଡ଼ିଆ ଦେଖିବାକୁ ଭଲ ପାଆନ୍ତୁ।
ଆମ ସହିତ ଥିଲେ ବର୍ଷିଆନ ଅଭିନେତା ବ୍ରଜ ସିଂ। କଥା ହେଉଥିଲେ ତାଙ୍କ ଚରିତ୍ର ବିଷୟରେ, ସାଥୀ ସାତ ଜନମର ଏବଂ ଓଡ଼ିଆ ସିନେମାର ଭବିଷ୍ୟତ କଥା ମଧ୍ୟ ସେ ମଧ୍ୟ ବଖାଣିଲେ। ଆଗାମୀ ସମୟରେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ ରହିଛି ତାକୁ ନେଇ ମଧ୍ୟ ମତାମତ ଦେଉଥିଲେ। ଆଜିର ଉପସ୍ଥାପନାକୁ ଏଇଠି ଶେଷ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।